ଓଡ଼ିଆ ଗଣମାଧ୍ୟମ ଯୁଗ ଆରମ୍ଭ ହେବାରେ ଗଞ୍ଜାମ ମାଟିର ଭୂମିକା ରହିଥିଲା ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁରରୁ ପ୍ରଥମେ ପ୍ରକାଶ ପାଉଥିବା ଦୈନିକ ଆଶା ଖବରକାଗଜରେ ଅନେକ ଲେଖା ସମାଜରେ ଅନେକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥିଲା, ଯାହାକି ଓଡ଼ିଆ ଗଣମାଧ୍ୟମ ଯୁଗ ଆରମ୍ଭ ହେବାରେ ଗଞ୍ଜାମ ମାଟିର ଭୂମିକା ରହିଥିଲା ଗୁରୁତ୍ୱପୂର୍ଣ୍ଣ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ଅନୁଷ୍କ ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ଛତ୍ରପୁର ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବରେ ରାଜ୍ୟ ଖଣି ଇସ୍ପାତ ତଥା ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ରବୀନ୍ଦ୍ରନାଥ ପଣ୍ଡା ପ୍ରାରମ୍ଭରେ ସ୍ୱାଗତ ଭାଷଣ ସହିତ ପ୍ରେସ୍ କ୍ଲବ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସୋସିଆଲ ମିଡିଆର ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ଶ୍ରୀମତୀ ସୁଜାତା ସାବତ, ଛତ୍ରପୁର ଏନ୍ଏସିର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ସମାଜସେବୀ ସମାପ୍ତି ପଟ୍ଟନାୟକ, ୟୁରୋକିଡ୍ସର ଡିନ୍ ସସ୍ମିତା ମହାପାତ୍ର, କାଉନସିଲ ତଥା ଯୁବ ସମାଜସେବୀ ଦେବାଶିଷ ମିଶ୍ର, ଶିକ୍ଷାବିତ୍ ସୁଧୀର ସାହୁ ତାଙ୍କ ସମେତ ମା ରାମଚଣ୍ଡୀ ମନ୍ଦିର କମିଟିର ଉପଦେଷ୍ଟା କମଳ କୁମାର ପଣ୍ଡାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିବା ସହିତ ସରକାରଙ୍କ ପକ୍ଷରୁ ରାଜ୍ୟରେ ପ୍ରଦାନ କରାଯାଉଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକ ପରିବାରର ପିତା ଓ ମାତାଙ୍କୁ ସାମିଲ କରିବାକୁ ଦାବି କରିଥିବା ବେଳେ ପ୍ରେସ୍ କ୍ଲବର ଉପସଭାପତି ସନ୍ତୋଷ କୁମାର ମିଶ୍ର ଶେଷରେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ଝୋଟି, ବରିଷ୍ଠ ନାଗରିକଙ୍କ ପ୍ରତିଯୋଗିତା ସହିତ ବିଦ୍ୟାର୍ଥୀଙ୍କର ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସର୍ବପ୍ରଥମେ ମୁଁ ଛତରପୁରର ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆଜି ସାରା ଗଞ୍ଜାମ ଜିଲ୍ଲାରେ ସାମ୍ବାଦିକ ଭାଇ ଭଉଣୀମାନେ ଏକଜୁଟ ହେଇଥିଲେ। ଏଠି ସାମ୍ବାଦିକ ଭାଇମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏଠି ଓଡ଼ିଶା ସରକାରର ଯେଉଁ ସ୍କିମ୍ ସବୁ ଆସୁଛି, ସୁଭଦ୍ରା ଯୋଜନା ହେଉ, ଭତ୍ତା ହେଉ, ଆଜି ଯେଉଁ ଶିଳ୍ପର ଯେଉଁ ବିକାଶ ହେଉ, ସେସବୁ ସ୍କିମ୍କୁ ଆପଣମାନଙ୍କର ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ ସାରା ଓଡ଼ିଶାରେ ରାଜ୍ୟକୁ ଜନସାଧାରଣଙ୍କ ପାଖରେ ସବୁ କଥା ଟିକନିକ ଭାବରେ ପହଞ୍ଚି ପାରୁଛି।
ଛତ୍ରପୁର ପ୍ରେସ୍ କ୍ଲବର ଯଦିଓ ବାର୍ଷିକ ଉତ୍ସବ ଏ ଷ୍ଟାଡିୟମରେ ହେଉଛି, କିନ୍ତୁ ମୁଁ ଦେଖିଲି ପ୍ରେସ୍ କ୍ଲବର ଗଞ୍ଜାମ ଜିଲ୍ଲାର ସମସ୍ତ ଅନେକ ସାମ୍ବାଦିକ ଭାଇ ଭଉଣୀ ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇ ଛତ୍ରପୁର ପ୍ରେସ କ୍ଳବ୍ ବାର୍ଷିକ ଉତ୍ସବ ପ୍ରମାଣ ଦେଉଛି ଯେ ଗଞ୍ଜାମ ଜିଲ୍ଲାରେ ପ୍ରେସ୍ ଭାଇମାନଙ୍କ ଭିତରେ ସମନ୍ୱୟ ରହିଛି ଏବଂ ଆପଣମାନଙ୍କ ଭିତରେ ରହିବା ସମନ୍ୱୟ, ସକାରାତ୍ମକ ସମ୍ବାଦ ପ୍ରେରଣ ପାଇଁ ଆପଣଙ୍କର କାର୍ଯ୍ୟକ୍ରମ ଏ ନିଶ୍ଚିତ ଭାବରେ ସମାଜକୁ ଜାଗ୍ରତ କରିବ, ସମସ୍ୟା ସମାଧାନରେ ସହାୟକ ହେବ। ଏବଂ ଆପଣମାନେ ଆଜି ଦିନରେ ମୋର ପ୍ରସ୍ତାବ ଯେ ସମ୍ବିଧାନର ସୁରକ୍ଷା କବଚ ଆପଣମାନେ ସାଜନ୍ତୁ। ବି.ଆର୍. ଆମ୍ବେଦକର କହିଛନ୍ତି ଯେ ସମାଜର ବାର୍ତ୍ତାକୁ ଆପଣମାନେ ସୁସଂଯତ ଭାବରେ ଗଣମାଧ୍ୟମରେ ପ୍ରକାଶ ସହିତ ସମସ୍ୟା ସମାଧାନ ନିମନ୍ତେ ଉତ୍ତମ ପଦକ୍ଷେପ ନେବା ସହିତ ସମାଜକୁ ଶୃଙ୍ଖଳିତ କରିବା ଏବଂ ନିଜର ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ପ୍ରଦାନ କରିବା ପାଇଁ ସହଯୋଗୀ ହୁଅନ୍ତୁ, ସହଭାଗୀ ହୁଅନ୍ତୁ। ଆମେ ସମସ୍ତେ ଜାଣିଛେ, ଓଡ଼ିଶା ରାଜ୍ୟ ଭାରତବର୍ଷ ସ୍ୱାଧୀନ ହେବା ପୂର୍ବରୁ 1936 ମସିହାରେ ଭାଷା ଆଧାରିତ ଏକ ରାଜ୍ୟ ରୂପେ ମାନ୍ୟତା ପ୍ରାପ୍ତ ହୋଇଥିଲା ଏବଂ ଏଥିପାଇଁ ସମ୍ବାଦପତ୍ରର ବା ମୁଦ୍ରିତ ଲିପି ବା ଓଡ଼ିଆ ଭାଷା ମୁଦ୍ରିତ ଲିପି ତତ୍କାଳୀନ ସେ ଦୈନିକ ଆଶା ହେଉ, ସମ୍ବାଦ ହିତୈଷିଣୀ ଭଳି ପତ୍ରିକା ହେଉ, ଏମାନଙ୍କର ବହୁତ ବଡ଼ ଭୂମିକା ରହିଥିଲା। ତତ୍କାଳୀନ ବିଦ୍ୱାନମାନେ ଏ ଗଞ୍ଜାମ ମାଟିର ମଧ୍ୟ ସେଥିରେ ବହୁତ ବଡ଼ ଭୂମିକା ରହିଛି। ଆଜି ଆମେ 2036 ମସିହା ନବଗଠିତ ଓଡ଼ିଶାର 100 ବର୍ଷ ପୂର୍ତ୍ତି ଆଡ଼କୁ ଯାଉଛେ। ଚଳିତ ସରକାର ଓଡ଼ିଶାକୁ ଏକ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିକାଶର ଧାରାରେ ଆଗେଇ ନେବା ପାଇଁ ତତ୍ପର ଅଛନ୍ତି ଏବଂ ମୁଁ ଆଶା କରିବି ଆପଣମାନେ, ଆମେ ସମସ୍ତେ ମଧ୍ୟ ସେଇ ଧାରାରେ ଯିବା, କାରଣ ଆମ ଜନ୍ମ ମାଟି ଓଡ଼ିଶା, ଆମର ଭାଷା, ସଂସ୍କୃତି, ସାହିତ୍ୟ ଏବଂ ଆମର ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବାର ଦାୟିତ୍ୱ ସମସ୍ତ ସଚେତନ ନାଗରିକମାନଙ୍କର। ଏବଂ ଆପଣମାନେ ସାମ୍ବାଦିକତା କ୍ଷେତ୍ରରେ ଥିବା କାରଣରୁ ସାଧାରଣ ଜନତାଙ୍କ ଠାରୁ ଭିନ୍ନ, ଆପଣମାନେ ବିଦ୍ୱାନ, ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ସହଯୋଗ କରିବେ। ଏବଂ ସମ୍ବିଧାନର 75ତମ ବର୍ଷ ପୂର୍ତ୍ତି ହେଉଛି ଚଳିତ ବର୍ଷ ଅମୃତ କାଳ ସମ୍ବିଧାନର, ଏବଂ ଏ ସମ୍ବିଧାନର କିଭଳି ସମ୍ବିଧାନ ସୁରକ୍ଷିତ ରହିବ, ସମ୍ବିଧାନ ଅର୍ଥାତ୍ ସମ୍ବିଧାନର ମହତ୍ତ୍ୱ କିଭଳି ସାର୍ବଜନିକ ହେବ, ସେଥିପାଇଁ ଆପଣମାନେ ଦାୟିତ୍ୱ ନେବେ।
Bureau report, Jehovah news.